ଚାରି ଜଣ, ବବୁଲ ବାରିକ, ସେ ଜଗବନ୍ଧୁ ଦଳେଇ, ସବିତା ଦଳେଇ, ଆଉ ସେ ଛବି, ଆଉ ତା ନାଁ ହେଲା ଭୁଲିଗଲି, ତପନ ବେହେରା। ଏଇ ଚାରିଜଣ ମୋତେ ପ୍ଲାନ୍ କରି ଡାକି ହାଣି ଦେଇଛନ୍ତି ଗହଳିରେ, ସତ୍ସଙ୍ଗ ବିହାର ଶ୍ୟାମା ମୁଖାର୍ଜୀ ପାର୍କ ସାମ୍ନାରେ। ସେତେବେଳେ ବି ଲୋକମାନେ ପାର୍କକୁ ଯିବା ଆସିବା ଚାଲିଛି, ସେଇ ଟାଇମ୍ରେ ସେ ମୋତେ ଷ୍ଟ୍ରେଟ୍ ହାଣିଛି।
ଆଉ କିଛି?
ନାଇଁ, ମୋବାଇଲ ପଇସା ଚୋରି କରିଛି। ମୁଁ ନ୍ୟାୟ ମାଗିଲି ଯେ ମୁଁ ଗୋଟେ ଗରିବ ଲୋକ, ମୁଁ ରାଜରାସ୍ତାରେ ଖଟି ଖାଉଛି, ମୋ ପୁଅକୁ ଧମକେଇ ବେକରେ ଖଣ୍ଡା ଦେଖେଇ ମୋବାଇଲ ଚୋରି କରୁଛି ଆଉ ପଇସା ଚୋରି କରୁଛି। ମୋ ପଇସା ମୋବାଇଲ ଗଲା ଗଲା, ସେ ଯେଉଁ ଧମକ ଦେଇଛି, ତୋ ବେକ କାଟିକି ତୋ ବୋଉ ଯଦି କାହାକୁ ଜଣଉ କି ଥାନାରେ ଏଫଆଇଆର୍ ଦେବୁ, ତୋ ବୋଉ କତିକି ମୁଁ ପାର୍ସଲ କରିବି। ମୁଁ ବି ଟିକେ ଡରିଗଲି, ଯଦି ମୁଁ ଥାନାରେ ନ ଜଣେଇବି କାଲି ବିପଦ ଆମକୁ ଅଛି ନା, ଆମେ ଏନ୍ଏଚ୍ରେ ଛିଡ଼ା ହେଉଛୁ। ସେଥିପାଇଁ ମୁଁ ଯାଇକି କାଲି ଅଭିଯୋଗ ଦେଇଛି। ଏଫଆଇଆର୍ କେସ୍ର କାଗଜ ବି ସାର୍ ରଖିଛି। ହେଲା, ଏତିକି କଥା। କାଲି 7ଟାରେ ଏଫଆଇଆର୍ ଦେଇଛି, ଆଜି 7ଟାରେ ସାର୍ ହଣା ଖାଇଛି।
ହାଣିଦେଲେ?
କହିଥିଲା, ସେ ଧମକେଇଥିଲା ପୁଅକୁ, ଯଦି ଥାନାରେ ଦଉ ମୁଁ ଷ୍ଟେଟ୍ ଆଣିବି, ତତେ ଆଣିବି, ତୋ ବୋଉକୁ ଆଣିବି। ମୋତେ ଆଣିକି ପୁଅକୁ ଗୋଡ଼େଇଲା, ମୁଁ ପୁଅକୁ ତଡ଼ିଲି, ବୋଉ ମରିଗଲି, ତୁ ପଛେ ଦୌଡ଼ିକି ପଳା। ଏମିତି କଥା ସାର୍। କ'ଣ ପଡ଼ୋଶୀ ସେ ବର୍ତ୍ତମାନ ଆମ ସେ ରହୁନି ଆମ ପାଖରେ, ସେ ୟୁନିଭର୍ସିଟି ଭିତରେ ରହୁଥିଲା। ଏଇ ପାଉ କେସ୍ରେ ତାଙ୍କ ଘର ଦ୍ୱାର ଭାଙ୍ଗିଥିଲେ। ସିଏ ବି ନିଶା ନିବାରଣରେ ଥିଲା, ଜେଲରେ କ'ଣ ଥିଲା ଆମେ ଶୁଣିବାକୁ ପାଉଛୁ। ତାପରେ ଆମ ବସ୍ତିରେ 2 ମାସରୁ 3 ମାସ ଭିତରେ ସେ ସାର୍ ଯାଇକି ରହିଛି। ବସ୍ତି ପ୍ରେସିଡେଣ୍ଟ କମିଟି ବି କିଛି କରୁନି, ଏମିତିଆ ଲୋକକୁ ପୁରେଇଛି କି? ପ୍ରେସିଡେଣ୍ଟଙ୍କର ବି ଭୁଲ ଅଛି, କମିଟିର ବି ଭୁଲ ଅଛି। ଏ ଯେଉଁ କମିଟି ଗଢ଼ିଛନ୍ତି, ସେ ଯଦି ଟଙ୍କା 5-10 ହଜାର ପକେଇ ଦେଉଛି, କମିଟି ବି ତାକୁ ସପୋର୍ଟ ନେଉଛି। ଗୋଟେ ଗୁଣ୍ଡାକୁ ବସ୍ତିରେ ପୁରେଇକି ରଖିବା ମାନେ କ'ଣ? ସମସ୍ତେ ସେଥିରେ ସାର୍ ସାମିଲ ଅଛନ୍ତି। ଗରିବ ଲୋକର କେହି ନାହିଁ, ଯିଏ ପଇସା ପକେଇଦେଲା ତାର ସମସ୍ତେ। ଏତିକି କଥା ସାର୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।